ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତ ହେବା ପରେ ସାରା ରାଜ୍ୟକୁ ଅତି ଆପଣାର ସେ କରିନେଇଥିଲେ। କେବଳ ରାଜଭବନ ଭିତରେ ନିଜକୁ ସୀମିତ ନ ରଖି ଉପକୂଳଠୁ ଆରମ୍ଭ କରି ଉପାନ୍ତ ଅଞ୍ଚଳ ସେ ଗସ୍ତ କରିଥିଲେ। ଏହି ସମୟରେ ଲୋକଙ୍କ ସହିତ ସିଧାସଳଖ ମିଶିଥିଲେ। ଏପରିକି ରାସ୍ତାରେ ଯିବାବେଳେ ମିଠା ଦୋକାନରେ ଓହ୍ଲାଇ ମିଠା, ଛେନାପୋଡ଼ ଖାଇବା ସହିତ ପଇଡ଼ ପିଇବାକୁ ଯାଇ ବିଭିନ୍ନ ଦୋକାନରେ ଓହ୍ଲାଇଥିବାର ମଧ୍ୟ ନଜିର ରହିଛି। ନିଜର 5 ବର୍ଷ 5 ମାସ କାର୍ଯ୍ୟକାଳ ଭିତରେ ପ୍ରତିଟି ଓଡ଼ିଆଙ୍କ ମଧ୍ୟରେ ମିଶିବାର ପ୍ରୟାସ କରିଥିଲେ ପ୍ରଫେସର ଗଣେଶୀ ଲାଲ। ଏହା ବାଦ ସରକାରୀ ଦଳ ହେଉ ଅଥବା ବିରୋଧୀ ଦଳ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରୁଥିଲେ। ଯେତେବେଳେ ଦେଶର ଅଣ ବିଜେପି ଶାସିତ ରାଜ୍ୟରେ ଶାସକ ଦଳ ଏବଂ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଉଥିଲା, ସେତେବେଳେ ଗଣେଶୀ ଲାଲଙ୍କର ବ୍ୟକ୍ତିତ୍ୱ ସାରା ଦେଶକୁ ଭିନ୍ନ ବାର୍ତ୍ତା ଦେଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ 5 ବର୍ଷ 5 ମାସ ହେବ ଓଡ଼ିଶାର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଉଛନ୍ତି। 2018 ମେ 25ରେ ନିଯୁକ୍ତ ହୋଇଥିଲେ। ମେ 29ରେ ସତ୍ୟପାଲ ମଲ୍ଲିକଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। 2020 ନଭେମ୍ବର 23 ତାରିଖରେ ତାଙ୍କ ପତ୍ନୀ ସୁଶୀଳା ଦେବୀଙ୍କର ପରଲୋକ ହୋଇଥିଲା। ପତ୍ନୀଙ୍କର ପରଲୋକ ଦିନ ରାଜ୍ୟର 6ଟି ବିଶ୍ୱବିଦ୍ୟାଳୟର କୁଳପତି ଚୟନ ପାଇଁ ରାଜଭବନରେ ସାକ୍ଷାତକାର ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ବନ୍ଦେ ଉତ୍କଳ ଜନନୀ ଏବଂ ଏ ମାଟି ଓଡ଼ିଶା ଏ ଜାତି ଓଡ଼ିଆ ଗାନ କରି ନଜରକୁ ଆସିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପ୍ରଫେସର ଗଣେଶୀ ଲାଲଙ୍କ 5 ବର୍ଷର କାର୍ଯ୍ୟକାଳ ଚଳିତ ବର୍ଷ ମେ 29 ତାରିଖରେ ଶେଷ ହୋଇଥିଲା। ଆଉ ଏହାପରେ ତାଙ୍କୁ ପରିବର୍ତ୍ତନ ନ କରାଯାଇ ତାଙ୍କର କାର୍ଯ୍ୟକାଳ ବୃଦ୍ଧି ହୋଇଥିଲା। 1942ରେ ହରିୟାଣାର ସିରସାଠାରେ ଜନ୍ମଗ୍ରହଣ କରିଥିଲେ ପ୍ରଫେସର ଗଣେଶୀ ଲାଲ। ଇଂରାଜୀ ଅନର୍ସରେ ସ୍ନାତକ ହାସଲ କରିବା ପରେ ଗଣିତରେ ସ୍ନାତକୋତ୍ତର କରିଥିଲେ। ତୃଣମୂଳ ସ୍ତରରୁ ତାଙ୍କ ରାଜନୈତିକ ଜୀବନ ବିଜେପି ସହ ଜଡ଼ିତ ହୋଇ ରହିଥିଲା। କିନ୍ତୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତ ହେବା ପରେ ସାରା ରାଜ୍ୟକୁ ଅତି ଆପଣାର କରିନେଇଥିଲେ। 1976 ମସିହାରେ ରାମ ଜନ୍ମଭୂମି ଅଭିଯାନରେ ସେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। 1996ରେ ସିରସା ବିଧାନସଭା ଆସନରୁ ନିର୍ବାଚିତ ହୋଇ ବିଧାନସଭା ଯାଇଥିଲେ ପ୍ରଫେସର ଗଣେଶୀ ଲାଲ। 1996ରୁ 1999 ପର୍ଯ୍ୟନ୍ତ ହରିୟାଣା ବିକାଶ ପାର୍ଟି ଏବଂ ବିଜେପି ମିଳିତ ସରକାରରେ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ professor Ganeshi Lal.
Hi, myself Aditya Diwan.
Come, fall in love with Lalchand Jewellers.